ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆସନ୍ତା 11ରୁ ଖୋଲିବ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଏନେଇ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କେବଳ ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ। ଜାନୁଆରୀ 11ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ମାର୍ଚ୍ଚ 31 ତାରିଖ ମଧ୍ୟରେ ପରୀକ୍ଷା ହେବ ଏବଂ ଏପ୍ରିଲ 30 ମଧ୍ୟରେ ଫଳାଫଳ ପ୍ରକାଶିତ ହେବ। ସେହିଭଳି ଶେଷ ସେମିଷ୍ଟାର କ୍ଲାସ୍ ଏପ୍ରିଲ 2ରୁ ଆରମ୍ଭ ହୋଇ ଜୁନ୍ 15 ତାରିଖ ଯାଏଁ ଚାଲିବ। ଶେଷ ସେମିଷ୍ଟାର ପାଇଁ ପରୀକ୍ଷା 16 ଜୁନ୍ରୁ ଆରମ୍ଭ ହୋଇ 30 ଜୁନ୍ରେ ଶେଷ ହେବ। ପରୀକ୍ଷା ଫଳାଫଳ ଜୁଲାଇ 15 ଭିତରେ ପ୍ରକାଶିତ ହେବ। ଜାନୁଆରୀ 10ରୁ ହଷ୍ଟେଲ ଖୋଲିବା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ୟୁଜି ଓ ପିଜି ପିଲାଙ୍କ ସମେତ ପିଏଚ୍ଡି, ଏମ୍ଫିଲ୍ ଓ ରିସର୍ଚ୍ଚ ସ୍କଲାରଙ୍କ ପାଇଁ ହଷ୍ଟେଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 80% ମାର୍କର ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ଏଥିମଧ୍ୟରୁ 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ପଡ଼ିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କିନ୍ତୁ ପରୀକ୍ଷା ଫଳ ପ୍ରକାଶ କରାଯିବା ସମୟରେ 100 ମାର୍କରୁ ହିଁ କରାଯିବ। 80ରୁ ରଖିଥିବା ମାର୍କକୁ ଭିତ୍ତି କରି ଅବଶିଷ୍ଟ 20 ମାର୍କର ମୂଲ୍ୟାୟନ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ରବିବାର ସକାଳ 6ଟାରୁ ଆରମ୍ଭ ହୋଇଛି। ଏଥିଲାଗି ରେଞ୍ଜକୁ 4ଟି ଜୋନ୍ରେ ଭାଗ କରାଯାଇଛି। ଏହି ପକ୍ଷୀ ଗଣନା କାର୍ଯ୍ୟରେ ମୋଟ 25 ଜଣ ନିୟୋଜିତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଆଜିଠୁ ଖୋଲିଲା ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିର। ପ୍ରଥମ ଦିନରେ ସେବାୟତ ଓ ତାଙ୍କ ପରିବାର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ ସେବାୟତଙ୍କ କରୋନା ପରୀକ୍ଷା ମଧ୍ୟ କରାଯାଇଛି। ଆସନ୍ତାକାଲିଠାରୁ ଜିଲ୍ଲାବାସୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ସେହିପରି ଆସନ୍ତା 14 ତାରିଖରୁ ସମସ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇପାରିବେ। ରବିବାରଠାରୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ ପାଇଁ ରାଜଧାନୀବାସୀଙ୍କୁ ସୁଯୋଗ ମିଳିଛି। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବାସିନ୍ଦା ବାବାଙ୍କୁ ଦର୍ଶନ କରିପାରିବେ। ଆସନ୍ତା 6 ତାରିଖରୁ ସର୍ବସାଧାରଣଙ୍କ ଲାଗି ଦର୍ଶନ ଲାଗୁ ହେବ। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ମଧ୍ୟ ଖୋଲିଛି। କରୋନା କଟକଣା ଭିତରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ବେଢ଼ା ଭିତରୁ 100 ଜଣଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ସେହିପରି ଆଜି ମା ତାରିଣୀ ତାରିଣୀଙ୍କ ମନ୍ଦିର ମଧ୍ୟ ଖୋଲିଛି। ମନ୍ଦିର ଉପରକୁ ଯାନବାହନ ନିଷେଧ କରାଯାଇଥିବା ବେଳେ ଉପରକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ରବିବାରଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। କରୋନା କଟକଣା ଭିତରେ କାଳିଆଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଦର୍ଶନ ପାଇଁ କରୋନା ନେଗେଟିଭ ରିପୋର୍ଟ ସହ ଫଟୋ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରରେ ପ୍ରବେଶ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ 15,000ରୁ ଅଧିକ ଭକ୍ତ ଦର୍ଶନର ସୁବିଧା ପାଇପାରିବେ। ଦର୍ଶନ ପାଇଁ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ 40 କନେଷ୍ଟବଳ, 40 ହୋମଗାର୍ଡଙ୍କ ସହ 18 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ରାଜ୍ୟରେ ଅସହ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ରବିବାରଠାରୁ 6ଟି ଜିଲ୍ଲାରେ ବଢ଼ିବ ଘନ କୁହୁଡ଼ି। ତେବେ କୁହୁଡ଼ିକୁ ଦୃଷ୍ଟିରେ ରଖି 6 ଜିଲ୍ଲାରେ ସତର୍କମୂଳକ ପଦକ୍ଷେପ ନେବାକୁ ଏସ୍ଆର୍ସି ସମ୍ପୃକ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଏଥିସହ କୁହୁଡ଼ି ସମୟରେ ଜାତୀୟ ଓ ରାଜ୍ୟ ରାଜପଥଗୁଡ଼ିକରେ ଯେପରି ଗାଡ଼ି ଚଳାଚଳ ନିୟନ୍ତ୍ରଣ ରହିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିସିସିଆଇ ସଭାପତି ତଥା ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଶନିବାର ସେ ଛାତିରେ ଅସୁସ୍ଥ ଅନୁଭବ କରୁଥିବାରୁ ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଗାଙ୍ଗୁଲିଙ୍କ ହୃତ୍ପିଣ୍ଡରେ 3ଟି ଆର୍ଟେରୀରେ ବ୍ଲକେଜ୍ ରହିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।